ସଡ଼କ ସୁରକ୍ଷା ସପ୍ତାହର ଚତୁର୍ଥ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 10 ମୃତ। ଓଡ଼ିଶା ଆନ୍ଧ୍ର ସୀମା ପଲାସା ନିକଟ ବାରୁଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍, 3 ମୃତ, 2 ଗୁରୁତର। ଭୁବନେଶ୍ୱରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ କାରକୁ ସାମ୍ନାପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ବାଇକ୍କୁ ବଞ୍ଚାଇବାକୁ ଯାଇ ନିୟନ୍ତ୍ରଣ ହରାଇ ଟ୍ରକ୍ଟି ପ୍ରଥମେ ଡିଭାଇଡରକୁ ଧକ୍କା ଦେବା ପରେ କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ 4 ଜଣଙ୍କୁ ମେଡିକାଲ ନେବାବେଳେ ସେଠାରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାରୁଆ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 10 ବର୍ଷର ଝିଅ ଓ ଜଣେ ଶିଶୁକନ୍ୟା ଅଛି। ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ସେହିଭଳି ସମ୍ବଲପୁରରେ ଫ୍ଲାଏ ଆଶ୍ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର୍, 2 ମୃତ, ଜଣେ ଗୁରୁତର। ସମ୍ବଲପୁର ଧନୁପଲ୍ଲୀ ଥାନା ନକ୍ସାପାଲିଠାରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ବିନିକା ଅଙ୍ଗ ନଦୀ ବ୍ରିଜ୍ ଉପରେ ଦୁର୍ଘଟଣା। ଗାଡ଼ି ଧକ୍କାରେ ଜଣେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। ଉଭୟ ଯୁବକ ବିନିକା ଚରଦା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଅନୁଗୁଳରେ ଦୁର୍ଘଟଣାରେ 2 ସାଙ୍ଗଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରୂପେଶ, ଆନ୍ଧ୍ର ପଲାସା ନିକଟ ବାରୁଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମହିଳାଙ୍କ ସମେତ 2 ଶିଶୁଙ୍କ ମୃତ୍ୟୁ ଘଟିଛି। କିଭଳି ପରିସ୍ଥିତିରେ ଘଟଣା ଘଟିଲା?
ଓଡ଼ିଶା ସୀମାନ୍ତବର୍ତ୍ତୀ ଯୋଉ ଶ୍ରୀକାକୁଲମ ଜିଲ୍ଲାର ବାରୁଆ ଅଞ୍ଚଳ ରହିଛି, ସେଇ ଛକରେ ଜାତୀୟ ରାଜପଥ 16ରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଥିରେ ମା ଓ 2 ଝିଅଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ 2 ଜଣ ଡ୍ରାଇଭରଙ୍କ ସମେତ ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବାରୁଆ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବିଶାଖାପାଟଣା ପଠାଇ ଦିଆଯାଇଛି। ଯାହା ଆନ୍ଧ୍ର ବାରୁଆ ପୋଲିସ ପାଖରୁ ଯାହା ସୂଚନା ମିଳୁଛି, ସେମାନଙ୍କ କହିବା କଥା ହେଲା ଯେ ଆଜି ଏକ କାର ଯୋଗେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଏକ ପରିବାର ବିଶାଖାପାଟଣାମ ଅଭିମୁଖେ ଯାଉଥିଲେ ଏବଂ ସେଇ ବିଶାଖାପାଟଣା ଅଭିମୁଖେ ଗଲାବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକକୁ ଧକ୍କା ଦେଇ ଟ୍ରକ୍ କାରଟିକୁ ଧକ୍କା ଦେଇଥିଲା। ପ୍ରଥମେ ଟ୍ରକଟି ଗୋଟେ ବାଇକକୁ ବଞ୍ଚେଇବାକୁ ଯାଇ ଡିଭାଇଡରରେ ପିଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ କାରଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କନକଲତାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ 4 ଜଣଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ସ୍ଥାନୀୟ ଲୋକେ। ସେଠାରେ 2 ଝିଅ ଆବାଲିଆ ଓ ଆଦିତ୍ୟାଙ୍କ ମୃତ୍ୟୁ ହୋଇଛି ଏବଂ ଯୋଉ ସେଇ ଗାଡିର ଡ୍ରାଇଭର ନାଗରାଜୁ ଏବଂ ଅନ୍ୟ ଜଣେ ଯୁବକଙ୍କ ନାଁ ଜାନକୀ ବୋଲି କୁହାଯାଉଛି, ଯିଏକି ପରିବାରର ମୁଖ୍ୟ ବୋଲି କୁହାଯାଉଛି, ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣାମ ସ୍ଥାନାନ୍ତର କରାଯାଉଛି। ଏଠାରେ କହି ରଖିବାକୁ ଚାହେଁ ଯେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚିଛି, କନକଲତା ଜଣେ ଆର୍ମିର ଅଫିସର ଥିଲେ ଏବଂ ସେ ଉଦଳା ଅଞ୍ଚଳରୁ ତାଙ୍କ କାର୍ଯ୍ୟସ୍ଥଳ ବା ବିଶାଖାପାଟଣା ତାଙ୍କର ହେଡକ୍ୱାର୍ଟର ଥିଲା, ସେଠାକୁ ସେ ଫେରୁଥିବା ସମୟରେ ଏଭଳି ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯୋଉଥିରେ ସମ୍ପୂର୍ଣ୍ଣ ପରିବାର ଏକ ପ୍ରକାର ନଷ୍ଟ ହୋଇଯାଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ବର୍ତ୍ତମାନ ମା ଓ 2 ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ଯିଏ ପରିବାରର ମୁଖ୍ୟ ଜାନକୀଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ଯାହା ପୋଲିସ ସୂଚନା ଦେଇଛି। ଏବଂ ବର୍ତ୍ତମାନ ବାରୁଆ ଥାନା ପୋଲିସ ଏବଂ କାଶୀମୁଗା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ କାରଣ। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ମାନଙ୍କ ଠାରୁ ପୋଲିସ ଯାହା ବୟାନ ସଂଗ୍ରହ କରିଛି, କାରଟି।
ଧନ୍ୟବାଦ ଆପଣଙ୍କୁ ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।